ଦିଲ୍ଲୀରେ ବଢ଼ିଲା କଟକଣା। 50% ସିଟିଂ କ୍ୟାପାସିଟିରେ ଚାଲିବ ମେଟ୍ରୋ ଟ୍ରେନ୍। ଛିଡ଼ା ହୋଇ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ଦିଲ୍ଲୀ ବିପର୍ଯ୍ୟୟ ପ୍ରଶାସନ କର୍ତ୍ତୃପକ୍ଷ ବା ଡିଡିଏମ୍ଏର ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି। ସେହିପରି ଡିଟିସିର ବସ୍ ମଧ୍ୟ 50% ସିଟିଂ କ୍ୟାପାସିଟିରେ ଚାଲିବ। ଯାତ୍ରୀମାନେ ଠିଆ ହୋଇ ବସ୍ରେ ଯାତ୍ରା କରିପାରିବେ ନାହିଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହରରେ ୟେଲୋ ଆଲର୍ଟ ଜାରି କରିଛନ୍ତି। ଏହି ଆଲର୍ଟ ଅନୁସାରେ ସହରରେ ସ୍କୁଲ, କଲେଜ, ସିନେମା ଓ ଜିମ୍ ଆଦି ବନ୍ଦ ରହିବ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ବା ଡିଏମ୍ଆର୍ସି ନେଟୱାର୍କର ବର୍ତ୍ତମାନ ସୀମା ରହିଛି 392 କିଲୋମିଟର ଏବଂ 266ଟି ମେଟ୍ରୋ ଷ୍ଟେସନ ରହିଛି। ସେପଟେ ମୁମ୍ବାଇରେ ସୃଷ୍ଟି ହୋଇଛି ଡବଲ ବିପଦ। ବାୟୁର ଗୁଣବତ୍ତା ଖରାପ ହୋଇଥିବା ବେଳେ କୋଭିଡ ଓ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇଛି। ମାସ୍କ ପିନ୍ଧିବା ଲାଗି ବିଶେଷଜ୍ଞମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ମୁମ୍ବାଇରେ 167ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାୟୁ ପ୍ରଦୂଷଣ ଅଧିକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି।
फिर भी सभी को सतर्क रहने की जरूरत है। ओमिक्रॉन भी कोरोना ही है, कोरोना का दूसरा रूप है। सभी लोगों को इसके अंदर सतर्क रहने की जरूरत है। सभी लोग घर से बाहर निकले तो मास्क जरूर लगाएं। सब लोग अगर ध्यान रखेंगे तो इससे रुका बचा जा सकता है।
घर से जैसे कि हमारा 9 बजे ड्यूटी है तो घर से 7 बजे, 6:30 बजे निकलने पड़ता है। उस पर भी आदमी घंटों भर खड़ा होता है, रहने पड़ता है स्टैंड पे। यहाँ तो बस में एक एक आदमी बैठाते हैं सीट पे, वहाँ स्टैंड पे इतना भीड़ हो जाते हैं कि पब्लिक परेशान हो जाता है।
बस आ रही है, बस आ रही है, लेकिन सीट एक सीट, डबल सीट पे एक सीट बैठा रहे हैं, बाकी खाली जा रही है। इसके वजह से दिक्कत हो रहा है। 2 घंटे हो गए, समझ लीजिए बहुत ज़्यादा दिक्कत हो रहा है। इसे कैसे क्या होगा?
ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି ଏବଂ ବିଭିନ୍ନ ମେଟ୍ରୋ ସିଟିରେ ମଧ୍ୟ ଭିନ୍ନ ଭିନ୍ନ କଟକଣା ବର୍ତ୍ତମାନ ଜାରି ହୋଇଛି। ଅଧିକ ଆଲୋଚନା କରିବା, ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେମିତି ଦେଖୁଛନ୍ତି? କାରଣ ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ସାରା ବିଶ୍ୱ ବାସିନ୍ଦା ଏବେ ଚିନ୍ତାରେ ଏବଂ ଆମ ଦେଶ ଭାରତରେ ମଧ୍ୟ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି, କାରଣ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସବୁଠି ବର୍ତ୍ତମାନ କଟକଣାକୁ ଆହୁରି କଡ଼ାକଡ଼ି କରାଗଲାଣି।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ବିଗତ 24 ଘଣ୍ଟା ଭିତରେ 331ରୁ 491କୁ ସ୍ଥିତି ଆସିଛି ଦିଲ୍ଲୀରେ ଏବଂ ଅଣାୟତ୍ତ ହୋଇଛି ଏବଂ ୟେଲୋ ଜୋନ୍ ହୋଇଯାଇଛି ଦିଲ୍ଲୀ। ସେଇଭଳି ଭାବରେ ରାତ୍ରି କର୍ଫ୍ୟୁ ଯୋଉ ଥିଲା, ରାତ୍ରିକାଳୀନ କର୍ଫ୍ୟୁ ଯୋଉ ଥିଲା, କଟକଣା ଥିଲା, ତାକୁ 11ଟାରୁ ପୁଣି 10ଟାକୁ ଆସିଛି। ଅର୍ଥାତ୍ ବର୍ତ୍ତମାନ ଦିଲ୍ଲୀରେ, ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ସୀମାରେଖା ଯୋଉ ରହିଛି, ଦିଲ୍ଲୀ ଏନସିଆର ସୀମାରେଖା ରହିଛି, ହରିୟାଣା କଥା କୁହନ୍ତୁ, ରାଜସ୍ଥାନ ପଟରେ କଥା କୁହନ୍ତୁ, ଏପଟରେ ଗାଜିଆବାଦ କଥା କୁହନ୍ତୁ, ଏସବୁ ସୀମାରେଖାକୁ କଟକଣା କରାଯାଇଛି ଏବଂ ଗାଡ଼ିରେ ଅତିରିକ୍ତ ସବାରି ବସି ପାରିବେ ନାହିଁ। ଯେତିକି କାପାସିଟି ରହିଛି ସେତିକି କାପାସିଟିରେ ଯିବେ, ଡ୍ରାଇଭରକୁ ଛାଡ଼ିକି ଜଣେ ଯାତ୍ରୀ କମ୍ ରହିବେ। ଏସବୁ କଟକଣା ଭିତରେ ବର୍ତ୍ତମାନ ଦିଲ୍ଲୀର ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି, କାରଣ ଯଦିଓ ମହାରାଷ୍ଟ୍ର ସବୁଠୁ ଆଗରେ ଅଛି, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଗତ ଏକ ସପ୍ତାହ ଭିତରେ ଓମିକ୍ରନ୍ କେସ୍ ମହାରାଷ୍ଟ୍ରରେ ଆସିନି, କିନ୍ତୁ ଦିଲ୍ଲୀରେ ବଢି ଚାଲିଛି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ
ଓକେ ବିଭୂତି, କିନ୍ତୁ ଯେଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ, ଏଥିରେ କ'ଣ ସଚେତନର ବାର୍ତ୍ତା ଦିଆଯାଇଛି? କିଭଳି ସଚେତନ ରହିବା ପାଇଁ କୁହାଯାଇଛି?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯାହା କହିଛନ୍ତି ଯେ ୟେଲୋ ଜୋନ୍ ହୋଇସାରିବା ପରେ କେତେକ ପରିସ୍ଥିତିରେ ସେଇ ଯୋଉ ମେଟ୍ରୋ କଥା କୁହନ୍ତୁ, ଚଳଚ୍ଚିତ୍ର ପ୍ରେକ୍ଷାଳୟ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, 50% ଯାତ୍ରୀ ଯିବା ଆସିବା କରିବେ ତା ଦେହରେ ଏବଂ ହୋଟେଲ ରେଷ୍ଟୁରାଣ୍ଟରେ ମଧ୍ୟ 50% କାପାସିଟିରେ ବର୍ତ୍ତମାନ ହୋଟେଲ ରେଷ୍ଟୁରାଣ୍ଟ ଚାଲିବ। ତେଣୁ ଅନ୍ୟାନ୍ୟ ସବୁ ଯେଉଁ ରହିଛି, ହୁଏତ ସ୍କୁଲ କଲେଜକୁ ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନ ରହିଛି, ତାକୁ ବର୍ତ୍ତମାନ ବନ୍ଦ କରାଯିବାର ମଧ୍ୟ ଚିନ୍ତା ଉଦ୍ରେକ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ସ୍ୱତନ୍ତ୍ର ଭାବରେ ବନ୍ଦ କରାଯିବାର ଯେଉଁ ସୂଚନା ମିଳୁଛି ତାକୁ ଅଫିସିଆଲି ଘୋଷଣା କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି। ଯେଉଁଭଳି ଭାବରେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ବସିଲାଣି, ଏହାରି ଭିତରେ ଆମେ ଦେଖୁଛେ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର ବର୍ତ୍ତମାନରେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଯାଉଛି ଏବଂ ସେଠାରେ କୋଭିଡ କଟକଣାକୁ ଆହୁରି ଜୋରଦାର କରାଯାଇଛି।